ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ? ଆପଣ ଆମର ଅଗଣିତ ଦର୍ଶକ।
ସୁଦର୍ଶନ ମଣ୍ଡଳ। ମୁଁ ରଘୁନାଥପୁରରୁ ଆସିଛି, ଯେଉଁଠି ଆମ ଜଗନ୍ନାଥ ମହାପ୍ରଭୁ ବାହାରିଥିଲେ। ସେଇଟା ଖରିପଡ଼ିଆ ଥିଲା, ତା ନାଁ ବର୍ତ୍ତମାନ ହରିପଡ଼ିଆ ହେଇଛି। ମୁଁ ମାନେ ଅବସରପ୍ରାପ୍ତ କର୍ମଚାରୀ, ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି ଏବଂ ଭୁବନେଶ୍ୱରରୁ ପିଲାମାନଙ୍କୁ ଧରି ଆସିଛି। ମିସେସ୍ ମଧ୍ୟ ବାହାରେ ଅଛି, ସେଇଠୁ ଆସିଛି।
ତାହେଲେ ଆଜ୍ଞା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ଅନୁଭୂତି ଏଇଆ ହେଲା ଯେ ମିସେସ୍ର ଦେଢ଼ ବର୍ଷ ତଳେ କ୍ୟାନ୍ସର ଡିଟେକ୍ଟ ହେଇଥିଲା ଏବଂ ସେ ବହୁତ ସିରିୟସ୍ ହେଇଯାଇଥିଲା ଏବଂ ମୁଁ ତାକୁ ବାଙ୍ଗାଲୋର ନେଇ ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ହସ୍ପିଟାଲରେ, ପୁଅ ସେଠି ଥିଲା, ତାକୁ ଅପରେସନ୍ କରେଇଲି। କିନ୍ତୁ ପେଟରେ ପ୍ରାୟ ଦେଢ଼ ଫୁଟର ଗୋଟେ ସର୍ଜରୀ ହେଇଥିଲା, ଯେଉଁଟାକି ଶୁଖିଲା ନାହିଁ। ତାକୁ ଫେର ମୁଁ ମଣିପାଲରେ ଆଉ ଥରେ କରେଇଲି ଏବଂ ସେ ଡକ୍ଟର ଯିଏ କହିଲେ, ମୁଁ ତାକୁ ମାସକ ଭିତରେ ଶୁଖେଇ ଦେବି ଏବଂ ପ୍ରଭୁଙ୍କ ଦୟାରୁ ମାସକ ଭିତରେ ତା'ର ଖଣ୍ଡିଆଟା ଶୁଖିଗଲା ଏବଂ ମୁଁ ଭୁବନେଶ୍ୱର ଫେରି ଆସିଲି ଏବଂ ସେ ବର୍ତ୍ତମାନ ସୁସ୍ଥ ଅଛି। ପ୍ରତିଦିନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରତିମୂର୍ତ୍ତି ଘରେ ଥାଏ, ତାକୁ ମୁଣ୍ଡିଆ ମାରେ ଏବଂ ସକାଳୁ ଉଠିଲେ ପ୍ରଭୁଙ୍କର ଦର୍ଶନ ଆମେ ଟିଭି ଜରିଆରେ ଦେଖୁ ଏବଂ ଖୁବ୍ ଆନନ୍ଦ ଲାଗେ। ଏବଂ ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଏଇ ପ୍ରୟାସ ପୃଥିବୀର ପ୍ରତି କୋଣେ ଅଣୁକୋଣେ ଓଡ଼ିଆ ଭାଇମାନେ ଦେଖୁଛନ୍ତି, ଯେଉଁଟାକି ବହୁତ ଖୁସି ଲାଗୁଛି। ଆଉ ଗୋଟିଏ ଅନୁଭୂତି କହିବି। ଦୀର୍ଘ ମୁଁ ତ ରିଟାୟାର୍ଡ଼ କରିଯାଇଛି, ଦୀର୍ଘ 30 ବର୍ଷ ତଳର କଥା। ଆମେ ଆଗେ ରଘୁନାଥପୁର ଟୁ ଆଣ୍ଡ ଫ୍ରୋ କରୁଥିଲୁ ଭୁବନେଶ୍ୱର ଏବଂ ଫାଷ୍ଟ ବସ୍ ଯେତେବେଳେ ଆସୁ, ବସ୍ ଆମର ପାରାଦ୍ୱୀପ ଯିଏ ଛାଡ଼େ, ବର୍ଷା ଦିନ ହେଇଥାଏ, ସେ ବସ୍ଟି ବହୁତ ଲୋଡ଼୍, ଉପରେ ଯେତିକି ତଳେ ସେତିକି, ଏବଂ ସେ କରରେ ଆସି ଆସି ଗୋଟେ ନଈ ପୋଖରୀ ପାଖରେ ପଲଟିଗଲା ଏବଂ ତା ଦେହରେ ବହୁତ ଲୋକ ଇଞ୍ଜୁର୍ଡ଼ ହେଇଗଲେ, କିନ୍ତୁ ମୋର କିଛି ହେଇନଥିଲା। ଏହା ପ୍ରଭୁଙ୍କର ଅପାର କରୁଣା, ଆଉ ତାହା କିଛି ନୁହେଁ। ଏଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି। ନହେଲେ ସେଦିନ ବି ମୋର ପ୍ରାଣ ପଳାଇଥାନ୍ତା, ଯେଉଁଟାକି କହିବା କଥା ନୁହେଁ। 30 ବର୍ଷ ତଳର କଥା, ଯେଉଁଟାକି ମୁଁ ପ୍ରତିଥର ଆସେ।
ନିଶ୍ଚିତ ଭାବରେ ଯେଉଁ ଜାଗାରେ ମହାପ୍ରଭୁ ରଖିବାକୁ ଚାହୁଁଛନ୍ତି, ସେ ଜାଗାରେ କିଏ ଅବା କ'ଣ କରିପାରିବ? ସେଇତିବେଳେ ଆପଣଙ୍କ ଉପରେ ମହାପ୍ରଭୁ କୃପା କରିଛନ୍ତି, ମହାପ୍ରଭୁ ଚାହିଁଛନ୍ତି ମହାପ୍ରଭୁ ରଖିବାକୁ, ଆଉ ମହାପ୍ରଭୁ ହିଁ ଆପଣଙ୍କୁ ରଖିଛନ୍ତି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ଆମର ସକାଳୁ ଉଠିଲେ ଅନ୍ ହୁଏ ଜୟ ଜଗନ୍ନାଥ ଏବଂ ପୂର୍ବମୁଖା ଘର ହୋଇଥିବାରୁ ସୂର୍ଯ୍ୟ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଆମେ ଜୟ ଜଗନ୍ନାଥ ଦିନ ସାରା ଚାଲିଥାଏ। ଯେତେବେଳେ ଆମେ ରେଷ୍ଟ ନେଉ, ଟିଭି ସେତେବେଳେ ରେଷ୍ଟ ନିଏ। ନହେଲେ ଆମର ପ୍ରାୟ ଜଗନ୍ନାଥଙ୍କର ପ୍ରୋଗ୍ରାମ, ସବୁକିଛି ପ୍ରୋଗ୍ରାମ ଆମେ ଦେଖୁ। ବିଶେଷ ମୁଁ ଦୁଇ ଜଣ ତ ଅବସରପ୍ରାପ୍ତ କର୍ମଚାରୀ, ସିଏ ଘରୋଇ, ମୁଁ କିନ୍ତୁ ଅବସରପ୍ରାପ୍ତ, କ'ଣ କରିବୁ? କିନ୍ତୁ ସେଇ ଜିନିଷଟାକୁ ଆମେ ସବୁବେଳେ ଦେଖୁ ଏବଂ ଭଲ ହିଁ ଲାଗେ।
ନିଶ୍ଚିତ ଭାବରେ। ତାହେଲେ ଆଜ୍ଞା, ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।